ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜି ଜାଣିବା କିଛି ସ୍ୱପ୍ନ ବିଷୟରେ, ଯେଉଁ ସ୍ୱପ୍ନ କି ଆମର ଭାଗ୍ୟ ବଦଳାଇ ଦେଇପାରେ। ତ ଡେରି ନକରି ଜାଣିବା ସେଇ ତିନୋଟି ସ୍ୱପ୍ନ କ'ଣ, ଯାହା ଆମେ ଦେଖିବା ଦ୍ୱାରା ଆମ ଭାଗ୍ୟର ତାଲା ଖୋଲି ଯାଇପାରେ। ତ ପ୍ରଥମରେ ରହିଛି ହାତୀ, ଯିଏକି ବିରାଟ ଏବଂ ଶକ୍ତିଶାଳୀ। ତ ହାତୀକୁ ଏକ ଶୁଭ ପ୍ରାଣୀ ଭାବରେ ବିବେଚନା କରାଯାଏ। ତ ଯଦି ଆପଣମାନେ ହାତୀ ବିଷୟରେ କିଛି ସ୍ୱପ୍ନ ଦେଖୁଛନ୍ତି, ତେବେ ସେହି ସ୍ୱପ୍ନର ଅର୍ଥ ହେଉଛି ତୁମ ସହିତ କିଛି ଭଲ ହେବାକୁ ଯାଉଛି, ଯାହା ଆପଣଙ୍କୁ ସଫଳତା, ପ୍ରତିଷ୍ଠା ଏବଂ ଶକ୍ତି ମଧ୍ୟ ଆଣିଦେଇପାରେ। ତ ଦ୍ୱିତୀୟରେ ରହିଛି ଗାଈ। ତ ଆପଣମାନେ ଜାଣିଥିବେ, ଆମ ହିନ୍ଦୁ ଧର୍ମରେ ଗାଈକୁ ପୂଜା କରାଯାଏ। ତ ଗାଈ ସ୍ୱପ୍ନ ଦେଖିବା ଅର୍ଥ, ଆପଣ ଯଦି ସ୍ୱପ୍ନରେ ଗାଈ ଦେଖୁଛନ୍ତି, ତାହେଲେ ଜାଣିଯିବେ ଶୁଭ ମୁହୂର୍ତ୍ତ ଆପଣଙ୍କର କବାଟ ବାଡ଼ଉଛି। ତ ଯଦି ଆପଣମାନେ ଗାଈ ସହିତ ବାଛୁରୀକୁ ସ୍ୱପ୍ନରେ ଦେଖୁଛନ୍ତି, ତ ଜାଣିଯିବେ ଆପଣଙ୍କ ଭାଗ୍ୟର ତାଲା ଖୋଲିଗଲା ବୋଲି, ଆଉ ଆପଣଙ୍କ ସହିତ ଏମିତି କିଛି ଭଲ ହେବ ଯାହା ଆପଣ ଆଗରୁ କେବେ ଭାବି ବି ନଥିବେ। ତ 3 ନମ୍ବରରେ ରହିଛି ଦାରିଦ୍ର୍ୟ। ତ ଯଦି ଆପଣମାନେ ସ୍ୱପ୍ନରେ ଆପଣଙ୍କ ଦାରିଦ୍ର୍ୟର ସ୍ୱପ୍ନ ଦେଖନ୍ତି, ତେବେ ଏହାକୁ ଆପଣଙ୍କର ଖରାପ ପରିସ୍ଥିତି ବୋଲି କେବେ ମଧ୍ୟ ଭାବନ୍ତୁ ନାହିଁ, କାରଣ ଆପଣ ଜାଣିନାହାନ୍ତି, ବାସ୍ତବରେ ଏହା ବିପରୀତ ହୋଇ ଆମ ପାଖକୁ ଫେରିଆସେ। ଅର୍ଥାତ୍ ଆପଣଙ୍କର ଆର୍ଥିକ ସମସ୍ୟାର ଦିନ ଶୀଘ୍ର ସମାପ୍ତ ହେବାକୁ ଲାଗେ ଆଉ ଆପଣଙ୍କ ଆର୍ଥିକ ସମସ୍ୟାରେ ଉନ୍ନତି ଘଟେ। ତ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ନିହାତି ଗୋଟେ ସବସ୍କ୍ରାଇବ୍ କରି ଆମ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ନୂଆ ନୂଆ ଭିଡ଼ିଓ।